ଦୀର୍ଘ ଦିନ ହେଲା ଆମେ ଭଦ୍ରକବାସୀ ଜିଲ୍ଲାପାଳ, ଏମ୍ଏଲ୍ଏ, ଏମ୍ପି, ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଆସୁଛୁ ଯେ କଚେରୀ ବଜାର ମୋଚିପଟ୍ଟି ଛକରୁ ନଙ୍ଘାମେଲା, ପୁରୁଣା ବଜାର, ବାଙ୍କା ବଜାରରୁ ସଂଘ ଛକ ପର୍ଯ୍ୟନ୍ତର ରାସ୍ତା ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ କରି ନିର୍ମାଣ କରାଯାଉ। ଏହି 15ଟି ୱାର୍ଡ଼ରେ ପାଖାପାଖି 60,000 ଲୋକ ବସବାସ କରୁଛନ୍ତି। ଗୁଇଦଡ଼ା ପଞ୍ଚାୟତର ପ୍ରାୟ 5000 ଲୋକ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାତାୟାତ କରିବା ସହିତ ମା ଭଦ୍ରକାଳୀ ମନ୍ଦିରକୁ ଜିଲ୍ଲା ବାହାରୁ ଶହ ଶହ ଲୋକ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଏବେ ଆମେ ଯାହା ଦେଖୁଛୁ, ଛୋଟ ଛୋଟ ଆକ୍ସିଡେଣ୍ଟ ମାନ ଘଟିବାକୁ ଲାଗିଲାଣି। ଛାତ୍ରଛାତ୍ରୀ, ବରିଷ୍ଠ ଲୋକ ଯାତାୟାତ କରିବା ଆଉ ସମ୍ଭବ ନୁହେଁ, ଖାଲ ହେଇସାରିଛି। ସେଥିପାଇଁ ଆମେ ବାରମ୍ବାର ଦାବି କରିଆସୁଛୁ। ଆଜି ମଧ୍ୟ ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଆଜି ଦାବି ଦେଉଛୁ ଯେ ଯଥାଶୀଘ୍ର ଏହି ରାସ୍ତାର ଜବରଦଖଲ ଉଚ୍ଛେଦ କରି ରାସ୍ତା ଚଉଡ଼ା କରି ନିର୍ମାଣ କରାଯାଉ। ଏହା ହେଉଛି ଆମର ଦାବି। ଯଦି 15 ଦିନ ଭିତରେ ପ୍ରଶାସନ ଏହି କାର୍ଯ୍ୟ ନ କରନ୍ତି, ଆମେ ବାଧ୍ୟ ହୋଇ ରାସ୍ତାରୋକ ଆନ୍ଦୋଳନ କରିବୁ।
ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ଏହା ବହୁବାର ଆମେ ଭେଟିଛୁ। ଯେଉଁ ରହିଛି ଭଦ୍ରକ କଚେରୀ ବଜାର ନେଇ ମା ଭଦ୍ରକାଳୀ ପୀଠ ବା ଗୁଜିଦରଡ଼ା ଯେଉଁ 8ରୁ 10 କିଲୋମିଟର ରାସ୍ତା ରହିଛି, ଏହାର ଦୁଃଖ ନ କହିଲେ ଭଲ। ଆପଣ ନିଜେ ଭିଜୁଆଲରେ ଦେଖିପାରୁଥିବେ, ଗଲେ ଜାଣିପାରିବେ। 2 ଫୁଟ ଖାଲ ରହିବା ସହିତ ରାସ୍ତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ ଯେ ଏଇଟା ଗୋଟେ ରାସ୍ତା ବୋଲି। ଆଉ ଏଇ ଯେଉଁ ବର୍ଷା ଦିନେ ଖାଲ ଖମ୍ବା ରାସ୍ତାରେ ମୋଟର ସାଇକେଲ, ଗାଡ଼ି ଘୋଡ଼ା ଯିବା ଫଳରେ ଧକ୍କା ହେଉଛି, ବିଭିନ୍ନ ପକ୍ଷର ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ ବିଭିନ୍ନ ସମୟରେ ଝଗଡ଼ାଝାଣ୍ଟି ହେଉଛି। ଏ ବାବଦରେ ଆମେ 2018 ମସିହାରେ ରାସ୍ତାରୋକ କରିଥିଲୁ, ଚାନ୍ଦବାଲି ଆନନ୍ଦପୁର ରାସ୍ତାରୋକ କରିଥିଲୁ। ଜିଲ୍ଲା ପ୍ରଶାସନ ପହଞ୍ଚିଥିଲେ, ଜିଲ୍ଲାପାଳ ପହଞ୍ଚିଥିଲେ, ସେକ୍ରେଟାରୀ ଆସିଥିଲେ, ଭୁବନେଶ୍ୱରରୁ ପହଞ୍ଚିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ବହୁ ଜଲ୍ଦି ଏ ରାସ୍ତାକୁ ନୂତନ ଭାବରେ ଏକ କାର୍ଯ୍ୟ କରି ଦେଖାଇବେ। ତାପରେ ଏକ ଟେଣ୍ଡର ହେଇଥିଲା, ଟେଣ୍ଡର ଆସିଲା 5 କୋଟି ଟଙ୍କାରେ, ଆମେ ଯାହା ଖବର ପାଇଥିଲୁ। ତାପରେ ଏକ ଫଳକ ମରାହେଇଛି। ପ୍ରତାପ ଜେନା ଆସି 2019 ମସିହାରେ ଫଳକ ମାରିଥିଲେ ଏଇ ରାସ୍ତା ନିର୍ମାଣ କରିବା ପାଇଁ। ଆଉ ସେଠି ମଧ୍ୟ ମେନସନ୍ ହେଇଛି 6-7ଟି ୱାର୍ଡ଼ର ରାସ୍ତାକୁ ଯେଉଁ ନେଇକି ତା ନାମ ମେନସନ୍ ହେଇଛି। ଏଟା ଆମ ଦେଖିବେ, 20,000ରୁ ଅଧିକ ଲୋକ ପ୍ରତ୍ୟେକ ଦିନ ଚଳପ୍ରଚଳ କରୁଥିବା ସମୟରେ 60,000ରୁ ଅଧିକ ଲୋକ ନିର୍ଭର କରନ୍ତି ଏଇ ରାସ୍ତା ଉପରେ। କଲେଜ ଛାତ୍ରଛାତ୍ରୀ କୁହନ୍ତୁ, ସ୍କୁଲ ଷ୍ଟୁଡେଣ୍ଟ କୁହନ୍ତୁ, ମେଡ଼ିକାଲ ସେବା କୁହନ୍ତୁ କି ବ୍ୟାଙ୍କର କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ପାଇଁ ଏଇ ରାସ୍ତା ଉପରେ 20ଟି ୱାର୍ଡ଼ ସହିତ ତଥା ପଞ୍ଚାୟତବାସୀ ମଧ୍ୟ ନିର୍ଭର କରୁଥିବା ସମୟରେ ଜିଲ୍ଲା ପ୍ରଶାସନ ଏହାକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆମେ ଆଜି ଯୁବ ସଂଗଠନ ପକ୍ଷରୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟ ନ ହୁଏ, ଆମେ ଆମ ଅଞ୍ଚଳବାସୀଙ୍କ ଦୋକାନ ବଜାର ବନ୍ଦ କରିବା ସହିତ ଜିଲ୍ଲା ପ୍ରଶାସନକୁ ଏମିତି ଘେରୁ ରାଜରାସ୍ତାକୁ ଆସିବୁ। ତାହା ଆମେ ନିଜେ ଆଇନ ଅନୁଯାୟୀ ଯେମିତି କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା ଆମେ ଗ୍ରହଣ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଉ।